ଶତବାର୍ଷିକ ପାଳନ ସମାରୋହ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ସମୀର କାନ୍ତ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସାଇପାଣି ମଲ୍ଲିକ ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ, ଏବିଇଓ ଅଭିମନ୍ୟୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ, ସ୍ୱାଗତ ସଙ୍ଗୀତ, ବାର୍ଷିକ ବିବରଣୀ ପାଠ ହୋଇଥିଲା। ପରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର କରାଯାଇଥିଲା। ଶିଶୁମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରି ଏକ ବଳିଷ୍ଠ ନାଗରିକ ଭାବେ ଗଢ଼ି ତୋଳିବାକୁ ଶିକ୍ଷକଙ୍କ ପ୍ରୟାସ ଜାରି ରହୁ ବୋଲି ଆମର ଅତିଥିମାନେ ନିଜର ବକ୍ତବ୍ୟରେ କହୁଥିଲେ।
ଶୁଭ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଆଉ ବଡ଼ ଖୁସିର କଥା, ଆଜିକାର ଅନ୍ୟ ଜଣେ ମୁଖ୍ୟତମ ଅତିଥି ଆମ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଶିକ୍ଷାଧିକାରୀ ସେ ମହୋଦୟ ତାଙ୍କର ବାମ ପାର୍ଶ୍ୱରେ ବସିଛନ୍ତି। ଆମର ଗଞ୍ଜାମ ଜିଲ୍ଲାର ଯୋଗ୍ୟ ସନ୍ତାନ, ମାଟିର ଯିଏ ଶିକ୍ଷା ବିଭାଗର ମଉଡ଼ମଣି।
ସୋରଡ଼ା ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମର ଉତ୍ତମ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।